ନମସ୍କାର। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ। ଯଦି ଆମେ ଜୁଲାଇ ମାସରେ ବିଛା ରାଶିର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଗ୍ରହ ସ୍ଥିତି ଦେଖିଲେ ଆମେ ଚତୁର୍ଥରେ ଶନି, ପଞ୍ଚମରେ ରାହୁ, ଷଷ୍ଠରେ ମଙ୍ଗଳ, ସପ୍ତମରେ ଗୁରୁ ଆଉ ଅଷ୍ଟମରେ ସୂର୍ଯ୍ୟ ଏବଂ ଶୁକ୍ର, ଏକାଦଶରେ କେତୁ, ନବମରେ ବୁଧ ଦେଖିବା। ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିଛି ଜୁଲାଇ ମାସରେ। ବିଛା ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ପ୍ରଥମେ ଲଗ୍ନ ସ୍ୱାମୀଙ୍କୁ ଦେଖିଥାଉ, ରାଶି ସ୍ୱାମୀଙ୍କର ସ୍ଥିତି ଦେଖିଥାଉ ବା ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଅଛନ୍ତି ଷଷ୍ଠ ଘରେ। ଷଷ୍ଠ ଭାବ ଆପଣମାନେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ ଜମା ବି ଭଲ ଘର କୁହାଯାଏନି। ତେଣୁ ଷଷ୍ଠ ଭାବକୁ ରୋଗ, ଋଣ, ଶତ୍ରୁ ବୋଲି କୁହାଯାଏ। ତେଣୁ ମଙ୍ଗଳ ଏଠାରେ ନିଜ ରାଶିରେ ଅଛନ୍ତି। 13 ଜୁଲାଇକୁ ମଙ୍ଗଳ ସପ୍ତମ ଘରେ ପ୍ରବେଶ କରିବେ। ସୂର୍ଯ୍ୟ ଏଠାରେ ଦୁର୍ବଳ ରହିବେ। ଆପଣଙ୍କୁ ଏଠାରେ ନେତ୍ର ରୋଗ କିମ୍ବା ଦାନ୍ତ ରୋଗ, ଛୋଟ ଛୋଟ କଥାରେ କ୍ରୋଧ, ଭୟ, ମୁଣ୍ଡବିନ୍ଧା ସମସ୍ୟା ଆଉ ପିତ୍ତ ବଢ଼ିପାରେ। ଏସବୁ ସମସ୍ୟା ଆପଣଙ୍କ ସାଙ୍ଗରେ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କର ଇଏ ହେଉଛି ହେଲ୍ଥ ସମସ୍ୟା। ତାପରେ ଆମେ ବିଛା ରାଶିର ବ୍ୟକ୍ତିମାନଙ୍କର ଶିକ୍ଷା ବିଷୟରେ ଜାଣିବା ପାଇଁ ଆମେ ଶିକ୍ଷା ଘର କଥା ଦେଖିବା। ଶିକ୍ଷା ଘର କଥା ଦେଖିବା ପାଇଁ ପଞ୍ଚମ ଭାବକୁ ନେବା। ପଞ୍ଚମ ଭାବର ପାଠପଢ଼ାର ଭାବ। ତେଣୁ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ସପ୍ତମରେ ଅଛନ୍ତି, ଆଉ ରାହୁ ପଞ୍ଚମରେ ଅଛନ୍ତି। ପଞ୍ଚମ ଭାବରେ ରାହୁ ମନକୁ ଡାଇଭର୍ଟ କରନ୍ତି। ତେଣୁ ଯାହା ବି ପଢ଼ୁଛନ୍ତି ସେଥିରେ ପାଠପଢ଼ାରେ ମନ ଲାଗିବନି। ଆଉ ରାହୁ ମନରେ ଶଙ୍କା ଉତ୍ପନ୍ନ କରନ୍ତି, ମୁଣ୍ଡରେ ନାନା ପ୍ରକାର ଖରାପ ବୁଦ୍ଧି ପ୍ରୟୋଗ କରନ୍ତି। ଯେଉଁ ପର୍ଯ୍ୟନ୍ତ ରାହୁ ଏଠାରେ ଅଛନ୍ତି, ଆପଣଙ୍କ ମନ ଡାଇଭର୍ଟ ରହିବ। ରାହୁ ପୁରା ବର୍ଷେ ଧରି ଆପଣଙ୍କର ପଞ୍ଚମ ଘରେ ରହିବେ, ତେଣୁ ଆପଣଙ୍କ ମନ ପାଠପଢ଼ାରେ ଲାଗିବନି। କିନ୍ତୁ ପଞ୍ଚମ ଭାବ ସ୍ୱାମୀ ଯେହେତୁ ଶୁଭ ଗ୍ରହ କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣ ପାସ୍ ବି ହେଇଯିବେ, କିନ୍ତୁ ଆଶାନୁରୂପ ସଫଳତା ପାଇବେନି। ଯେତିକି ଇଚ୍ଛା କରିଥିଲେ, ଯେତିକି ମାର୍କ ରଖି ଆପଣ ଇଚ୍ଛା କରିଥିଲେ ଆପଣ ପାଇବେ, ସେତିକି ମାର୍କ ଟିକେ କମିଯିବ ଆପଣଙ୍କର। କିନ୍ତୁ ବେଳେବେଳେ ମନରେ ଡାଉଟ୍ ରହିବ, ଶଙ୍କା ରହିବ। ତେଣୁ ଏସବୁ ରାହୁଙ୍କର ସ୍ଥିତି ଖରାପ ଥିବାରୁ ହିଁ ହେଉଛି। ଆପଣ ଏହାର ଜାତକ ଦେଖି ପ୍ରତିକାର କରିନିଅନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଇଏ ହେଉଛି ଶିକ୍ଷା କଥା। ତାପରେ ବିଛା ରାଶିର ପ୍ରେମ ବିଷୟ କେମିତି ରହିଛି ଜାଣିବା। ପ୍ରେମ କଥା ଜାଣିବା ପାଇଁ ମଧ୍ୟ ଆମେ ସେଇ ପଞ୍ଚମ ଭାବକୁ ଦେଖିଥାଉ। ପଞ୍ଚମ ଭାବର ସ୍ୱାମୀ, ଯେମିତିକା ମୁଁ କହିଲି, ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଆଉ ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି କେନ୍ଦ୍ରରେ ଅଛନ୍ତି ଶତ୍ରୁ ରାଶିରେ, ପଞ୍ଚମ ଘରେ ରାହୁ ଅଛନ୍ତି। ତେଣୁ ମନରେ ସାଥୀକୁ ନେଇ ଡାଉଟ୍ ଆସିପାରେ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ। ଆପଣଙ୍କ ମନରେ ଅଜଣା ଭୟ ଆସିପାରେ। କଥାବାର୍ତ୍ତା ବି ଏ ସମୟରେ ବନ୍ଦ କରିଦେଇପାରନ୍ତି। ଏ ମାସରେ ଆପଣ ଦେଖିବେ ଯାହା ହେବେ ସଡ଼ନଲି ଆପଣଙ୍କ ସାଙ୍ଗେ ହେବ। ଯଦି ଭଲ କିଛି ହେବ ତାହେଲେ ସଡ଼ନଲି ହେବ, ଖରାପ ଯଦି କିଛି ହେବ ସଡ଼ନଲି ହେବ। ତେଣୁ ହଠାତ୍ କିଛି ଖରାପ ଆପଣଙ୍କ ସାଙ୍ଗରେ ହେଇପାରେ। ରାହୁ ଏଠାରେ ଶତ୍ରୁ ଘରେ ଅଛନ୍ତି, ତେଣୁ ଯେତେ ଭଲ ପାର୍ଟନର ଆପଣଙ୍କୁ ମିଳିଲେ ମଧ୍ୟ ଆପଣ ତାଙ୍କୁ ଖରାପ ଭାବିବେ ଆଉ ତାଙ୍କଠାରୁ ଦୋଷ ଦୁର୍ଗୁଣ ବାହାର କରିବା ପାଇଁ ଚେଷ୍ଟା କରିବେ। ଏହାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ। ତେଣୁ ଏସବୁ ରାହୁଙ୍କ ପାଇଁ ରହୁଛି। ତେଣୁ ଆପଣ ଏ ବର୍ଷେ ପର୍ଯ୍ୟନ୍ତ ଆପଣ ସତର୍କ ରହିବାକୁ ପଡ଼ିବ। କେବଳ ମାସେ ନୁହେଁ, ଆପଣଙ୍କୁ ରାହୁଙ୍କ କାରଣରୁ ବର୍ଷେ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ତାପରେ ଆମେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ଦାମ୍ପତ୍ୟ ଭାବ ବିଛା ରାଶିର କେମିତି ରହିଛି ଚାଲନ୍ତୁ ଜାଣିବା। ଦାମ୍ପତ୍ୟ ଭାବ ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ଦାମ୍ପତ୍ୟ ଭାବ ଜଣାପଡ଼େ। ସପ୍ତମ ଭାବ ଆମର ବୈବାହିକ ଲାଇଫ୍ର ଘର। ମ୍ୟାରେଡ଼ ଲାଇଫ୍ ଯଦି ଆମେ ଦେଖିବା, ତାହେଲେ ବୈବାହିକ ଜୀବନ ଦେଖିବା ପାଇଁ ସପ୍ତମର ସ୍ୱାମୀ ହେଉଛନ୍ତି ଯିଏକି ଶୁକ୍ର, ସେ ଅଷ୍ଟମରେ ବସିଛନ୍ତି।
ଆଉ 7 ଜୁଲାଇକୁ ପର୍ଯ୍ୟନ୍ତ ରହିବେ। 7 ଜୁଲାଇ ପରେ ମ୍ୟାରେଡ଼ ଲାଇଫ୍ ଭଲ ରହିବ। 7 ଜୁଲାଇ ପୂର୍ବରୁ ମ୍ୟାରେଡ଼ ଲାଇଫ୍ ଏତେ ଭଲ ନାହିଁ। ଶୁକ୍ର ନବମକୁ ଗଲେ ଆପଣଙ୍କର ବହୁତ ଭଲ ଫଳ ମିଳିବ। କେନ୍ଦ୍ର ସ୍ୱାମୀ ତ୍ରିକୋଣରେ ବହୁତ ଭଲ ଫଳ ଦିଅନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଭାଗ୍ୟୋଦୟ ବି ଏ ସମୟରେ ହେଇପାରେ। କ୍ୟାରିୟର ଆଉ ପର୍ସନାଲ ଲାଇଫ୍ ବି ଭଲ ରହିବ। ନେଚର ବି ବହୁତ ଭଲ ଚେଞ୍ଜ ଆସିବ। ମ୍ୟାରେଡ଼ ଲାଇଫ୍ର ଗ୍ରହ ଯାହା ବି ଶୁକ୍ର ଅଛନ୍ତି, ଶୁକ୍ରଙ୍କର ସ୍ଥିତି ଅଷ୍ଟମରେ ଅଛି। ତେଣୁ ଅଷ୍ଟମରେ ଶୁକ୍ରଙ୍କ ସ୍ଥିତି ଏତେ ଭଲ ଫଳ କୁହାଯାଏନି, କାରଣ ଅଷ୍ଟମ ଘର ଜ୍ୟୋତିଷ ଶାସ୍ତ୍ରରେ ଭଲ କୁହାଯାଏନି। ତେଣୁ ଅଷ୍ଟମରେ ଶୁକ୍ରଙ୍କର ସ୍ଥିତି ଏତେ ଭଲ ରହେନି। ଆଉ ଅଷ୍ଟମ ପରେ 7 ଜୁଲାଇ ପରେ ଯେତେବେଳେ ନବମ ଭାବକୁ ଶୁକ୍ର ଯିବେ, ସେତେବେଳେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ତାପରେ ଆମେ ଆପଣଙ୍କର ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ କେମିତି ରହିଛି ଜୁଲାଇ ମାସରେ। ଭାଗ୍ୟ କଥା ଜାଣିବା ପାଇଁ ଆମେ ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିବା। ଭାଗ୍ୟ କଥା ଜାଣିବା ପାଇଁ ଆମେ ନବମ ଭାବକୁ ନେବା। ଭାଗ୍ୟ ସ୍ୱାମୀ ଚନ୍ଦ୍ରମା, ଯିଏକି ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଏ ସମୟରେ ଭାଗ୍ୟ ଭଲ ଅଛି, କାରଣ ରାଶି ସ୍ୱାମୀଙ୍କର ସ୍ଥିତି 13 ଜୁଲାଇ ପରେ ଭଲ ରହିବ। ଶୁକ୍ରଙ୍କ ସ୍ଥିତି 7 ଜୁଲାଇ ପରେ, ସୂର୍ଯ୍ୟଙ୍କ ସ୍ଥିତି 16 ଜୁଲାଇ ପରେ, ଏସବୁ ଭଲ ରହିବ। ତେଣୁ ଭାଗ୍ୟ ମିଡ଼ ଜୁଲାଇ ପରେ ବହୁତ ଭଲ ଦେଖାଦେଉଛି। ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ। ଆଉ ଜୁଲାଇ ମଧ୍ୟ ଭାବରେ ଯାହା ମିଳିବ ସବୁ ଭଲ ମିଳିବ। ଜୁଲାଇ ମଧ୍ୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୁଲାଇ ମାସରେ ଶନିଙ୍କର ଅଢ଼େଇର ପ୍ରଭାବ ବି ରହିବ। ଆଉ ବର୍ତ୍ତମାନ ବିଛା ରାଶିକୁ ଶନି ଅଢ଼େଇ ଚାଲିଛି, ତେଣୁ ଯାହା ବି ପ୍ରଭାବିତ ହେଉଥିବେ, ଶନିଙ୍କ ପାଇଁ ବି ପ୍ରଭାବିତ ହେଉଥିବେ। ତେଣୁ ଏପଟେ ଜାତକରେ ଯଦି ଆପଣଙ୍କର ଶନି ଖରାପ ଥିବ, ତାହେଲେ ପ୍ରୋବ୍ଲେମ୍ ଯଦି ଥିବ, ତାହେଲେ ଜୁନ୍ 29ରେ ଶନି ଯେତେବେଳେ ବକ୍ରି ହେଉଛନ୍ତି, ବିଛା ରାଶିକୁ କ'ଣ ଫଳ ମିଳିବ ସେଇଟା ପ୍ରଥମେ ଜାଣି ନିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରି ହେଲା ପରେ କ'ଣ ଫଳ ମିଳିବ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ଯାଇ ତାକୁ ଦେଖନ୍ତୁ। ଆଉ ଶନି କ'ଣ ଫଳ ଦେବେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କ ଗ୍ରହ ସ୍ଥିତି ଖରାପ ଥିବ, ତାହେଲେ ଆପଣ ଜାତକ ଦେଖି ପରାମର୍ଶ କରନ୍ତୁ। ଯଦି ଏ ମାସରେ ମାଙ୍ଗଳିକ କାମ, ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଜୁଲାଇ ମଧ୍ୟ ପରେ ଚେଷ୍ଟା କରନ୍ତୁ। ଜୁଲାଇ ମଧ୍ୟ ପରେ ସମୟ ବି ଭଲ ରହୁଛି। ଆଉ ଶନିଙ୍କର ଯେହେତୁ ଅଢ଼େଇର ପ୍ରଭାବ ରହୁଛି, ତେଣୁ ଜୁଲାଇ ମଧ୍ୟ ପୂର୍ବରୁ କେବେ ବି କରନ୍ତୁନି। ତାପରେ ଆପଣଙ୍କର ଜୁଲାଇ ମଧ୍ୟ ପରେ କଲେ କିଛିଟା ପଜିଟିଭ୍ ଫଳ ଆପଣଙ୍କୁ ମିଳିପାରିବ। ତାପରେ ଆମେ କର୍ମ ବିଷୟରେ ଜାଣିବା, କର୍ମ କେମିତି ରହିଛି। ଆପଣମାନଙ୍କ କର୍ମ ବିଷୟରେ କଥା ହେଲେ ତାହେଲେ କର୍ମ ଆମେ ଜାଣୁ ଦଶମ ଭାବରୁ। ଦଶମ ଭାବର ସ୍ଥିତି କେମିତି ଅଛି ଚାଲନ୍ତୁ ଦେଖିବା। କ୍ୟାରିୟରର ସ୍ୱାମୀ ଶୁକ୍ରଙ୍କ ସହ ଅଛନ୍ତି ରବି, ଅଷ୍ଟମରେ ଅଛନ୍ତି। ଆଉ ଆପଣଙ୍କୁ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ। 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କୁ କାମ ଆସିଲେ ମଧ୍ୟ ଆପଣଙ୍କ ମନ ଷ୍ଟ୍ରେସ୍ ରହିବ, ବ୍ୟାକୁଳ ରହିବ, ଟେନସନ୍, ଏନଜାଇଟି ଏସବୁ ରହିବ। କାମରେ ମନ ଲାଗିବନି, ମୁଡ଼୍ ହେଲେ ମଧ୍ୟ ଆପଣ ପ୍ରପର୍ ଉପାୟରେ କାମକୁ କରିପାରିବେନି। 16 ଜୁଲାଇ ପରେ ରବି ଯେତେବେଳେ ନବମ ଭାବକୁ ଯିବେ, ଆପଣଙ୍କର ଏ ସମସ୍ତ ସଙ୍କଟ, ଏ ସମସ୍ତ ସମସ୍ୟା ଦୂର ହେବ। କ୍ୟାରିୟରରେ ବଡ଼ ଭାଗ୍ୟୋଦୟ ହେବ ଆଉ କର୍ମ ବହୁତ ଭଲ ପାଇବେ ଏ ସମୟରେ। ଚାକିରି ଯଦି ଖୋଜୁଥିଲେ ତାହେଲେ ଚାକିରି ବି ମିଳିପାରିବ। ପ୍ରମୋସନ୍ ଯଦି ଚାହୁଁଥିଲେ, ଆଚିଭମେଣ୍ଟ ଯଦି ଚାହୁଁଥିଲେ, ଏସବୁ ଜୁଲାଇ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତାପରେ ଆମେ ଆପଣଙ୍କର ବିଜନେସ୍ ବିଷୟରେ ଜାଣିବା, ବେପାର କେମିତି ରହୁଛି ଜୁଲାଇ ମାସରେ ସେ ବିଷୟରେ ଜାଣିବା। ଯେଉଁମାନେ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ସପ୍ତମ ଭାବ ଦେଖିଥାଉ। ସପ୍ତମ ଭାବରେ ଆମେ ବିଜନେସ୍ର କଥା ଜାଣିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଅଷ୍ଟମରେ ରବିଙ୍କ ସହ ଅଛନ୍ତି। ତେଣୁ 7 ଜୁଲାଇ ପରେ ରେଷ୍ଟୁରାଣ୍ଟ କାମ ଯଦି କରୁଛନ୍ତି, ଖାଦ୍ୟପେୟ ଯଦି କରୁଛନ୍ତି କାମ, ତାହେଲେ ଭୂମି ସମ୍ବନ୍ଧୀୟ, କୃଷି ସମ୍ବନ୍ଧୀୟ ଯଦି କାମ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ 7 ଜୁଲାଇ ପରେ ଶୁକ୍ର ଯେବେ ନବମ ଭାବକୁ ଯିବେ, ଭାଗ୍ୟ ଘରକୁ ଯିବେ, ସେତେବେଳେ ଆପଣଙ୍କୁ ଭଲ ଫଳ ମିଳିବ। ଆଉ ଯଦି ମ୍ୟାନେଜମେଣ୍ଟ କାମ କିମ୍ବା ପୂଜା କାମ, ସ୍ପିରିଚୁଆଲ୍ କାମ, ଟିଚର, ପ୍ରଫେସର ଆଉ ଲେକ୍ଚରର କାମ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଫଳ ମିଳିବ। ଯେଉଁମାନେ କୋଚିଂ ସେଣ୍ଟର କରିଛନ୍ତି କିମ୍ବା କୌଣସି ଶିକ୍ଷା ଅନୁଷ୍ଠାନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଭଲ ଚାଲିବ। ଆଉ ଯଦି ଆପଣ ଜୁଲାଇ ମାସରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶଙ୍କୁ ବୁନ୍ଦିର ଲଡ଼ୁ ଭୋଗ କରନ୍ତୁ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଯିବ। ହନୁମାନ ଚାଳିଶା ବି ପାଠ କରିପାରିବେ, ଶ୍ରୀ ରାମଚରିତ ମାନସ ମଧ୍ୟ ପାଠ କରିପାରିବେ। ଆପଣଙ୍କୁ ଜୁଲାଇ ମାସରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ବିଛା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ବିଛା ରାଶିର ପ୍ଲେଲିଷ୍ଟକୁ ଯାଆନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି, ବିଛା ରାଶିକୁ ସର୍ଚ୍ଚ କରନ୍ତୁ, ବିଛା ରାଶିର ଭିଡ଼ିଓ ଦେଖନ୍ତୁ। ଆଉ ଜ୍ୟୋତିଷ ଚର୍ଚ୍ଚାରେ ବିଛା ରାଶିର ବହୁତ ପ୍ରକାର ଭିଡ଼ିଓ ଦିଆହେଇଛି। ଶନି ବକ୍ରି ହେଲା ଫଳରେ ବିଛା ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳିବ, 2025 ମସିହା ମାର୍ଚ୍ଚ ମାସ ଯାଏଁ ବିଛା ରାଶିର ଯେଉଁ ଶନି ଅଢ଼େଇ ଚାଲିଛି, ସେଇଟାରେ ଆପଣଙ୍କୁ କ'ଣ ଫଳ ମିଳିବ ଆଉ କ'ଣ ଫଳ ମିଳୁଛି, ଆଉ ଯଦି କିଛି ଖରାପ ଫଳ ମିଳୁଛି ତା'ର ପ୍ରତିକାର କ'ଣ। ଆଉ ବୃଷ ରାଶିକୁ ଯେତେବେଳେ ବୃହସ୍ପତି ଗୋଚର କଲେ, ସେତେବେଳେ ବିଛା ରାଶିକୁ କ'ଣ ଶୁଭ ଫଳ ମିଳିବ, ତା ସହ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ଜନ୍ମରେ କ'ଣ କରିଥିଲେ ଯେ ଏ ଜନ୍ମରେ ସେମାନଙ୍କର ବିଛା ରାଶି ହେଇଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରୋଗରୁ କ'ଣ ପ୍ରତିକାର କରିବା ଆବଶ୍ୟକ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ସମସ୍ୟାରେ କ'ଣ ପ୍ରତିକାର କଲେ ସେମାନଙ୍କ ପାଇଁ ଶୁଭ ଫଳ ମିଳିବ, ବିଛା ରାଶିର ବ୍ୟକ୍ତିମାନେ କେଉଁ ମନ୍ଦିରକୁ ଗଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ଆପଣ ଯଦି ବାସ୍ତୁଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୌଣସି ଶିକ୍ଷଣୀୟ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ମନ୍ଥଲି ପ୍ରେଡ଼ିକ୍ସନ୍ ଆଉ ଇୟର୍ଲି ପ୍ରେଡ଼ିକ୍ସନ୍, ଆମର 2024ରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି କେମିତି ଅଛି ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।